ଅକଳରେ ପ୍ରଶାସନ। ରାଉରକେଲା ଇସ୍ପାତ କାରଖାନାର ବଳକା ଜମି ବିସ୍ଥାପିତଙ୍କୁ ଫେରାଇବା ପାଇଁ ଏସ୍ଟି କମିଶନର ଅଧ୍ୟକ୍ଷ ନିର୍ଦ୍ଦେଶ ଦେବା ପରେ ବଢ଼ିଲା ଚିନ୍ତା। ପ୍ରଶାସନ ପକ୍ଷରୁ ବଳକା ଜମି ଚିହ୍ନଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଏହା କିଭଳି ଫେରସ୍ତ ଦିଆଯିବ, ତାହା ଏବେ ବଡ଼ ସମସ୍ୟା ସୃଷ୍ଟି କରିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କେମିତି ଫେରା ହେବ ଆର୍ଏସ୍ପିର ବଳକା ଜମି? ଏସ୍ସି କମିଶନଙ୍କ ନିର୍ଦ୍ଦେଶ ପରେ ଅକଳରେ ପ୍ରଶାସନ। ରାଉରକେଲା ଇସ୍ପାତ କାରଖାନା ଓ ମନ୍ଦିରା ଡ୍ୟାମ୍ ନିର୍ମାଣ ପାଇଁ 1954 ମସିହାରେ 19,000 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏଯାଏଁ ଅଧିକୃତ ଜମିର ଶତ ପ୍ରତିଶତ ବିନିଯୋଗ ହୋଇନାହିଁ। ଏମିତିକି ସବୁ ବିସ୍ଥାପିତଙ୍କୁ ନିଯୁକ୍ତି ମିଳିନାହିଁ। ଜବରଦଖଲ ହେଉଛି ବଳକା ଜମି। ବିସ୍ଥାପିତ ସଂଘ ପକ୍ଷରୁ ଏନେଇ ଜାତୀୟ ଏସ୍ଟି କମିଶନଙ୍କ ନିକଟରେ ଅଭିଯୋଗ ହେବା ପରେ ବଳକା ଜମିକୁ ବିସ୍ଥାପିତଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି commission.
That is acquired, but for some reason it was not utilized. ତ ଏଇ ଜମିଟା ଫେରେଇ ଦେବାର ଯେ ଡିରେକ୍ସନଟା ଆମକୁ ଏସ୍ ଟି କମିଶନ ଦେଇଛନ୍ତି, this decision has to be taken at the level of government. ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କମ୍ୟୁନିକେଟ୍ କରିଛି କି ଏମିତି ଡିରେକ୍ସନ ଗୋଟେ ଅଛି and ଆମକୁ କ୍ଲାରିଫିକେସନ ଦିଆଯାଉ।
ବିସ୍ଥାପିତ ପରିବାରକୁ ଜମି ବଦଳରେ ଜମି ପ୍ରଦାନ କରାଯାଇଥିଲେ ବି ଅଧିକାଂଶ ପରିବାରକୁ ଜମିର ପଟ୍ଟା ମିଳିନଥିଲା। ଏହାର ଫାଇଦା ନେଇଥିଲେ ଜବରଦଖଲକାରୀ। ଏସ୍ସି କମିଶନଙ୍କ ନିର୍ଦ୍ଦେଶ ଆସିବା ପରେ ପ୍ରଶାସନ ପକ୍ଷରୁ 2500 ବିସ୍ଥାପିତଙ୍କ ଜମି ପଟ୍ଟା ପ୍ରସ୍ତୁତ କରି ରଖାଯାଇଛି। ହେଲେ ଜମିର ପତ୍ତା ନାହିଁ। ପ୍ରଥମେ ସେହି ଜମିରୁ ଜବରଦଖଲ ହଟାଯାଉ ବୋଲି ଦାବି କରିଛନ୍ତି ବିସ୍ଥାପିତ ପରିବାର।
ବହୁତ ବେଶୀ ଲୋକ they have not turned up. ପଟ୍ଟା ତିଆରି ହେଇଛି more than 2000, almost 2500, but ସେଇଟା ଭିତରେ ଏବେ 100 ଲୋକ ବି ଆସିକି ପଟ୍ଟା ନେଇନାହାନ୍ତି। ତ ଆମେ ପୁଣି ଚେଷ୍ଟା କରୁଛୁ କେମିତି ସେମାନେ ଆସିକି ପଟ୍ଟା କଲେକ୍ସନ କରିବେ।
ସେଟା ସରକାର ଆସିକରି ଯେଉଁ ଲୋକର ଜମିନ ଯାଇଛି, ତା ଯାହାକୁ ଆଲଟମେଣ୍ଟ ଦେଇଛି, ସରକାର ନିଜେ ଆସିକରି ତହସିଲଦାର ଠିଆ ହେଇକରି ଘର ଖାଲି କରି ତାକୁ ହ୍ୟାଣ୍ଡଓଭର କରିବା କଥା, ଏତିକି ମୁଁ କହୁଛି।
ଚାକିରି ତ 1098 କେସ୍ ଦେଖେଇକି ସେମାନେ ଚଲେଇଛନ୍ତି, ସଂସ୍ଥା ଚଲେଇଛନ୍ତି, ଗୋଟେ ବିଜନେସ୍, ସେଇଟା ଗୋଟେ ଆକାର ବିଜନେସ୍ ଚାଲିଛି। ସେଇଟା 109 କେବେ ସରିବନି। କିନ୍ତୁ ଯେଉଁ ଲୋକମାନଙ୍କର ଏଫେକ୍ଟ ଲୋକ, ଯେଉଁମାନଙ୍କର ଜମି ଯାଇଛି, ସେ ଲୋକମାନେ କେହି ପାଇନାହାନ୍ତି ଚାକିରି। ଏସ୍ ଟି କମିଶନ ବହୁତ ଭଲ ଆଗ୍ରହ ଦେଖେଇଛନ୍ତି ଆଉ ଆମକୁ ବିଶ୍ୱାସ ଅଛି କି ଏସ୍ ଟି କମିଶନ ଆମକୁ ନ୍ୟାୟ ଦେବେ ବୋଲି।
ପ୍ରଶାସନର କହିବା ମୁତାବକ ଆର୍ଏସ୍ପି ପାଇଁ ବିସ୍ଥାପିତ ପରିବାରଙ୍କୁ ଶତ ପ୍ରତିଶତ କ୍ଷତିପୂରଣ ଦିଆଯାଇଛି। ଏବେ କେଉଁ ଆଧାରରେ ସେମାନଙ୍କୁ ବଳକା ଜମି ଫେରସ୍ତ କରାଯିବ, ଯାହା ଆଗକୁ ଜଟିଳ ପରିସ୍ଥିତି ସୃଷ୍ଟି କରିବ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।